ଭୁବନେଶ୍ୱର ମହାନଗର ନିଗମ ତରଫରୁ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ 2024। ବିଏମସିର ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମେୟର ସୁଲୋଚନା ଦାସ। ଏ ଅବସରରେ ବିଏମସିର ସମସ୍ତ କର୍ପୋରେଟର, ଅଫିସର ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ସହିତ ଲୋକଙ୍କ ସେବା ଯୋଗାଇ ଦେବାକୁ ସଭିଙ୍କୁ ମେୟର ଆହ୍ୱାନ କରିଥିଲେ। ଏ ଅବସରରେ 3 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏ ଅବସରରେ ରାଜଧାନୀ ଭୁବନେଶ୍ୱରର ଉନ୍ନତିକରଣ ପାଇଁ 16ଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। କିଛି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଛନ୍ତି। ବିଶେଷ କରି ସ୍ଥାୟୀ କିଓସ୍କ, ସୋଲାର ସିଷ୍ଟମର ବ୍ୟାପକତା ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବ। ଏ ଅବସରରେ ଡିସପ୍ଲେ ଲାଇବ୍ରେରୀକୁ ଉଦ୍ଘାଟନ କରିଥିଲେ ମେୟର। ପ୍ରତ୍ୟେକ ୱାର୍ଡରେ ଥିବା ଆଶ୍ରୟସ୍ଥଳରେ ଫଳ ବଣ୍ଟନ କରାଯାଇଥିଲା। ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଭୁବନେଶ୍ୱରକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ପାଇଁ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମରେ 3 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ ମେୟର ସୁଲୋଚନା ଦାସ। ଭୁବନେଶ୍ୱରରେ ଉନ୍ନତିକରଣ ପାଇଁ 16ଟି ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ତେବେ ଆଜି ଭୁବନେଶ୍ୱରରେ ସ୍ୱାୟତ୍ତ ଶାସନ ଦିବସ 2024 ପାଳିତ ହୋଇଛି। ବିଏମସି କମିଶନର ସୁଲୋଚନା ଦାସ ସମସ୍ତ କର୍ମଚାରୀଙ୍କୁ ଆହ୍ୱାନ ଦେଇଥିଲେ ଭୁବନେଶ୍ୱର ସହରକୁ ସବୁଜ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ, ଏହା ସହିତ ଲୋକଙ୍କୁ ନିରନ୍ତର ସେବା ଯୋଗାଇବା ପାଇଁ ସେ ଆହ୍ୱାନ ଦେଇଥିଲେ।